ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କିଛି ମାସ ଧରି ଚାଲିଥିଲା ଚିକିତ୍ସା। ଚାରିଥର ବୀରମିତ୍ରପୁର ବିଧାୟକ, ଟାଣୁଆ ସଂଗଠକ ଓ ଲଢୁଆ ଆଦିବାସୀ ନେତା ଭାବରେ ରହିଥିଲା ସୁଖ୍ୟାତି। ଆଜି ବି ସରଗରମ ହୋଇପାରେ ବିଧାନସଭା। ମୌସୁମୀ ଅଧିବେଶନର ତୃତୀୟ ଦିନରେ ଜାରି ରହିପାରେ ଅଚଳାବସ୍ଥା। ଅନାସ୍ଥାକୁ ନେଇ କମ୍ପିବ ଗୃହ। ସାର ସଙ୍କଟ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିପାରେ ବିଜେଡି। ଅନ୍ୟପଟେ ଅନାସ୍ଥାକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରେ କଂଗ୍ରେସ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। କାର୍ତ୍ତିକ ନୀତି ନିର୍ଘଣ୍ଟ ନେଇ ବିଭିନ୍ନ ନିଯୋଗର ସେବକଙ୍କ ସହ ହେବ ଆଲୋଚନା। ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ଓ ଧାଡ଼ି ଦର୍ଶନ ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା। ଖୋଲିଲା କିଲର ଦୀପକର ପୁରୁଣା କ୍ରାଇମ୍ ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଧାରରେ ଆରମ୍ଭ ହେଲା ତନାଘନା। ହତ୍ୟା ମାମଲା କଲା ଖୁଣ୍ଟୁଣି ପୋଲିସ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ହତ୍ୟା ପରେ ଅପର୍ଣ୍ଣା ମୃତ୍ୟୁର ସାନି ତଦନ୍ତ ଦାବି କରିଥିଲେ ପରିବାର।